ସାମ୍ନାରେ ସବୁ ସତ ଓଗାଳି ଦେଲା ରାକ୍ଷସ ସମୀର ସାହୁ। କହିଲା, ସୌମ୍ୟାଶ୍ରୀଙ୍କ ଉପରେ ଥିଲା ତାର ପୁରୁଣା ରାଗ। କଲେଜ କମିଟିକୁ ସବୁ ମିଛ କହି ପ୍ରିନ୍ସିପାଲଙ୍କୁ ବି ଭୁଆଁ ବୁଲାଉଥିଲା। ସୌମ୍ୟାଶ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି କ୍ଲାସରୁମ୍ ବାହାରେ କାହିଁକି ଛିଡ଼ା କରୁଥିଲା, ସବୁ ସତ କହିଦେଲା ରାକ୍ଷସ ସମୀର। ଏଚଓଡି ସମୀର ସାହୁ ମୁହଁରୁ ଏକଥା ଶୁଣି ଆକାବାକା ହୋଇଯାଇଛନ୍ତି ପ୍ରିନ୍ସିପାଲ। ଏବେ ରାକ୍ଷସ ଏଚଓଡି ସମୀର ସାହୁକୁ ବାଜିଛି କ୍ରାଇମବ୍ରାଞ୍ଚର ଛାଟ। ସମସ୍ତଙ୍କୁ ଭୁଆଁ ବୁଲାଇ ଖସି ଯାଉଥିଲା, ହେଲେ ଏବେ ସାଂଘାତିକ ଭାବେ ଫସିଗଲା ରାକ୍ଷସ ଅଧ୍ୟାପକ ସମୀର ସାହୁ। ଏବେ ପୁରିଗଲା ସବୁ ପାପର ଘଡ଼ି। ଆଉ ନିଜ ଜୀବନ ଦେଇ ସୌମ୍ୟାଶ୍ରୀ ଅନ୍ୟ ଝିଅଙ୍କୁ ବି ବଞ୍ଚାଇ ଦେଇଗଲା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା ପରେ ସାରା ଓଡ଼ିଶାବାସୀଙ୍କ ମନରେ ଦୁଃଖ ଓ କ୍ରୋଧ ଥିବାବେଳେ ଅନ୍ୟପଟେ ଏହି ଘଟଣାର ଜୋରଦାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ଫକୀରମୋହନ କଲେଜକୁ ଯାଇ ସବୁ ତଦନ୍ତ କରି ଫେରିବା ପରେ ଏବେ କଲେଜ ପ୍ରିନ୍ସିପାଲଙ୍କ ସହ ରସିକିଆ ଏଚ୍ଓଡି ସମୀର ସାହୁଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚର ଛାଟ ଖାଇ ପ୍ରିନ୍ସିପାଲ ସିନା ଚୁପ୍ ରହୁଛନ୍ତି, ହେଲେ ଗୋଟି ଗୋଟି କରି ସବୁ ସତ ଉଗାଳି ପକାଉଛି ଏଚ୍ଓଡି ସମୀର ସାହୁ। କଲେଜ କମିଟିକୁ ମିଛ କହୁଥିଲା, ସୌମ୍ୟାଶ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲା, ହେଲେ ଏବେ ତାର ସବୁ ପାପର ଘଡ଼ି ପୁରି ଯାଇଛି। ରାକ୍ଷସ ସମୀର ସାହୁ କ୍ରାଇମବ୍ରାଞ୍ଚ ସାମ୍ନାରେ ସବୁ ସତ ଓଗାଳିଥିବା କୁହାଯାଇଛି। ସେ କିଭଳି ସୌମ୍ୟାଶ୍ରୀଙ୍କ ସହ ଅନ୍ୟ ଛାତ୍ରୀଙ୍କୁ ବି ଅଯଥାରେ ଜଲିଲ କରୁଥିଲା ଆଉ ଘଣ୍ଟା ଘଣ୍ଟା ଧରି କ୍ଲାସରୁମ୍ ବାହାରେ ସେମାନଙ୍କୁ ଛିଡ଼ା କରାଇ ମଜା ଲୁଟୁଥିଲା, ସେ ସମସ୍ତ କଥା କହିଛି କ୍ରାଇମବ୍ରାଞ୍ଚ ଆଗରେ। କଲେଜ କମିଟି ଆଗରେ ସୌମ୍ୟାଶ୍ରୀଙ୍କୁ ଫେଭର ମାଗିବା କଥା ସିନା ମାନି ନଥିଲା, ହେଲେ ଏବେ କ୍ରାଇମବ୍ରାଞ୍ଚ ସାମ୍ନାରେ ସବୁ କଥା ମାନି ଯାଇଥିବା ଶୁଣିବାକୁ ମିଳୁଛି। ଏବେ କେବଳ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ନୁହେଁ, ବରଂ ଚମ୍ପୁଆରୁ ଢେଙ୍କାନାଳ ଯାଏ ସବୁ କଲେଜରେ ଛାତ୍ରୀଙ୍କ ସହ କରିଥିବା କାଣ୍ଡ କାରନାମାର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ ବୋଲି ସବୁଠି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ଏହି ରାକ୍ଷସ ଅଧ୍ୟାପକ ସମୀର ସାହୁ ପାଖରୁ ସବୁ ଘଟଣାର ଟିକିନିଖି ଖବର ବାହାର କରିପାରୁଛି କି ନାହିଁ କ୍ରାଇମବ୍ରାଞ୍ଚ। ଆଉ ସବୁ ଘଟଣାର ପର୍ଦ୍ଦାଫାଶ ପରେ ଏଚଓଡି ସମୀର ସାହୁକୁ କି ଦଣ୍ଡ ମିଳୁଛି, ରାଜ୍ୟ ସରକାର ଏନେଇ କି ପଦକ୍ଷେପ ନେଉଛନ୍ତି, ତାହା ତ ସମୟ କହିବ। ହେଲେ ଏଭଳି ଜଣେ କଳଙ୍କିତ ଅଧ୍ୟାପକକୁ ପ୍ରକୃତରେ କିଭଳି ଦଣ୍ଡ ମିଳିବା ଜରୁରୀ ଏବଂ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ବିକ୍ଷୋଭ ଆଉ ଆନ୍ଦୋଳନ ହେଉଛି, ତାହା ଆଗକୁ କେତେ ଦିନ ପର୍ଯ୍ୟନ୍ତ ଜାରି ରହୁଛି, ଏପରିକି ସାଧାରଣ ଲୋକଙ୍କ ମନରେ କେଉଁ ଆନ୍ଦୋଳନର ସ୍ୱର ତେଜିଛି, ତାହା କେତେଦିନ ଯାଏ ଜାରି ରହିବ ବୋଲି ଆପଣ ଭାବୁଛନ୍ତି ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ପ୍ରତିଟି ଅମଣିଷକୁ କିଭଳି ଦଣ୍ଡ ମିଳିବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଓ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।